ବାବୁସାନ ମହାନ୍ତି ଓ ପ୍ରକୃତି ମିଶ୍ରଙ୍କ ଏକ ଭିଡିଓ ଆଜି ଭାଇରାଲ ହେଉଛି। ତେବେ ସେହି ଭିଡିଓଟି ଏକ ଗେଷ୍ଟ ହାଉସ୍ ସମ୍ମୁଖରେ ସୁଟିଂ ହୋଇଥିବା ଜଣାପଡ଼ିଛି। ବାବୁସାନ ଓ ପ୍ରକୃତିଙ୍କ ମଧ୍ୟରେ ଅନୈତିକ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚା ହେଉଥିବା ବେଳେ ଗେଷ୍ଟ ହାଉସ୍ ସମ୍ମୁଖରେ ସେମାନଙ୍କୁ ଦେଖି ସମସ୍ତଙ୍କ ମନରେ ସନ୍ଦେହ ଉପୁଜିଛି। ଏନେଇ ଗେଷ୍ଟ ହାଉସ୍ ମାଲିକଙ୍କୁ ପ୍ରଶ୍ନ ପଚାରିଯିବାରୁ ସେ ପ୍ରଥମରୁ କୌଣସି ପ୍ରକାର ଉତ୍ତର ଦେବାକୁ ଇଚ୍ଛା କରୁନଥିବା ଦେଖିବାକୁ ମିଳିଛି। ଗଣମାଧ୍ୟମ ବାରମ୍ବାର ପ୍ରଶ୍ନ କରୁଥିବାରୁ ସେ କହିଥିଲେ କି ପ୍ରକୃତି ମିଶ୍ର ଗତ ଜୁନ୍ 30 ତାରିଖ ଏବଂ ଜୁଲାଇ 1 ଓ 2 ତାରିଖ ପାଇଁ ଏହି ଗେଷ୍ଟ ହାଉସ୍ରେ ଏକ ରୁମ୍ ବୁକ୍ କରିଥିଲେ। ତେବେ କ'ଣ ପାଇଁ ପ୍ରକୃତି ସେଠାରେ ରୁମ୍ ବୁକ୍ କରିଥିଲେ, ସେ ନେଇ କୌଣସି ସ୍ପଷ୍ଟ ଜବାବ ସେ ଦେଇନଥିବା ବେଳେ ପ୍ରକୃତି ସେଠାରେ 3 ଦିନ ରହିବା କଥା ସେ କହିଥିଲେ। ତେବେ ବାବୁସାନ ତାଙ୍କ ସହ ରହିଥିବା କଥାକୁ ସେ ଖଣ୍ଡନ କରିଛନ୍ତି। ପ୍ରକୃତି ଗେଷ୍ଟ ହାଉସ୍ରେ ଥିବା ସମୟରେ ତାଙ୍କର କିଛି ଲଗେଜ ସେଠାରେ ଛାଡ଼ି ଯାଇଥିଲେ, ଯାହାକି ସେ ଜାଣିବା ପାଇଁ ଆଜି ସକାଳୁ ଗେଷ୍ଟ ହାଉସ୍କୁ ଯାଇଥିଲେ ଆଉ ତାଙ୍କୁ ବାବୁସାନ ବାହାରେ ଅପେକ୍ଷା କରିଥିଲେ। ଲଗେଜ ନେଇ ସେ ବାବୁସାନଙ୍କ କାରରେ ବସିବା ପରେ ସେଠାକୁ କିଛି ଯୁବକ ଆସି ସେମାନଙ୍କ ସହ ସେଲ୍ଫି ନେଇଥିଲେ। ଏହାରି ମଧ୍ୟରେ ସେଠାରେ ପହଞ୍ଚିଥିଲେ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ବାବୁସାନ ଏବଂ ପ୍ରକୃତିଙ୍କୁ ଟଣାଉଟରା କରିବା ସହ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ, ଯାହାପରେ ଘଟଣା ସାମ୍ନାକୁ ଆସିଥିଲା। ତୃପ୍ତି ପ୍ରକୃତିଙ୍କ ବିରୋଧରେ ତାଙ୍କ ଘର ଭାଙ୍ଗିବା ନେଇ ଅଭିଯୋଗ ଆଣୁଛନ୍ତି। ସ୍ୱାମୀଙ୍କ ସହ ପ୍ରକୃତିଙ୍କୁ ଦେଖି ତୃପ୍ତି ଖୁବ୍ ରାଗିଯାଇ ବିଚ୍ ରାସ୍ତାରେ ହଙ୍ଗାମା ଆରମ୍ଭ କରିଦେଇଥିଲେ। ତେବେ ଏନେଇ ବାବୁସାନ ଓ ପ୍ରକୃତି ଉଭୟ ଏକ ଓଡ଼ିଆ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ସାଙ୍ଗ ହୋଇ ଯାଇଥିଲେ ବୋଲି କହିଛନ୍ତି।